ନନ୍ଦନକାନନର କଲରାପତରିଆ ବାଘ ପ୍ରେମରେ ପଡ଼ିଛି। ପାଖ ଖୁଆଡ଼ରେ ଦୁଇ ବାଘୁଣୀଙ୍କ ପ୍ରେମରେ ପଡ଼ି ସେ ମିଳନ ପାଇଁ ଆତୁର ହେଉଥିବା କୁହାଯାଉଛି। ହେଲେ ପ୍ରଜନନ ପାଇଁ ଅନୁମତି ନଥିବାରୁ ବାଘ ବାଘୁଣୀଙ୍କ ମିଳନ କରିପାରୁନାହାନ୍ତି ନନ୍ଦନକାନନ କର୍ମଚାରୀ। ନୂଆପଡ଼ାରେ ମଣିଷ ମାରିବା ପରେ କଲରାପତରିଆ ବାଘ ଧରା ହୋଇ ଚିଡ଼ିଆଖାନାକୁ ଆସିଥିଲା। ନିୟମ ଅଛି, ପ୍ରାକୃତିକ ବାସସ୍ଥଳୀରୁ ଅଣାଯାଇଥିବା ବାଘକୁ ପ୍ରଜନନ କାମରେ ନିୟୋଜିତ କରିବା ଆଗରୁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଅନୁମତି ଦରକାର।
ତ୍ରିକୋଣୀୟ ପ୍ରେମରେ ମଣିଷଖିଆ ବାଘ। ପ୍ରେମରେ ବାଧା ସାଜିଛି ନିୟମ କାନୁନ। ନନ୍ଦନକାନନରେ ଥିବା ମଣିଷଖିଆ କଲରାପତରିଆ ବାଘ ପ୍ରେମରେ ପଡ଼ିଯାଇଛି। ବାଘ ରହୁଥିବା ଖୁଆଡ଼କୁ ଲାଗି ରହିଛି ଦୁଇ ବାଘୁଣୀଙ୍କ ଖୁଆଡ଼। ଏବେ ବାଘଙ୍କ ମିଳନ ଋତୁ ଚାଲିଥିବାରୁ ଦୁଇ ବାଘୁଣୀ ଅନିତା ଓ ମଞ୍ଜୁଙ୍କ ନିକଟତର ହେବାକୁ ବାଘ ଚେଷ୍ଟା କରୁଛି। ହେଲେ ଏହି ବାଘ ଓ ବାଘୁଣୀଙ୍କ ମିଳନରେ ବାଧା ସାଜିଛି ଆଇନ। ଏଥିପାଇଁ ଦରକାର କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଅନୁମତି। ନୂଆପଡ଼ାରୁ ଧରାଯାଇ ନନ୍ଦନକାନନ ଅଣାଯାଇଥିବା କଲରାପତରିଆ ବାଘ ଏବେ ଯୁବକ। ପାଖରେ ଦୁଇ ବାଘୁଣୀଙ୍କୁ ଦେଖି ମିଳନ ପାଇଁ ଆତୁର ହେଉଥିବା କହିଛନ୍ତି ଚିଡ଼ିଆଖାନା କର୍ମଚାରୀ। କିନ୍ତୁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କର ଅନୁମତି ନଥିବାରୁ ବାଘ ଏବଂ ବାଘୁଣୀଙ୍କର ମିଳନ ହୋଇପାରୁନାହିଁ। ନନ୍ଦନକାନନରେ ବାଘ ମିଳନରେ ଆଇନ ବାଧକ ଖବରକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। କହିଛନ୍ତି, ବାଘକୁ ଜଙ୍ଗଲରୁ ଧରି ଆଣିବା ସମୟରେ ହିଁ ପ୍ରଜନନ ପାଇଁ ବାଘକୁ ରଖିବା ଲାଗି ନନ୍ଦନକାନନ କର୍ତ୍ତୃପକ୍ଷ ଅନୁମତି ନେବା କଥା। ହେଲେ ସେ କଥା କରାଯାଇ ନାହିଁ। ଗୋଟିଏ ପଟେ ନନ୍ଦନକାନନରେ ଥିବା କଲରାପତରିଆ ବାଘକୁ 12 ବର୍ଷ ପୂରି 13 ବର୍ଷ ଚାଲୁଛି। ଅନ୍ୟପଟେ ବାଘୁଣୀ ଅନିତାର ବୟସ 18 ଓ ବାଘୁଣୀ ମଞ୍ଜୁକୁ 16 ଚାଲିଛି। ବାଘଙ୍କର ମୋଟାମୋଟି ଆୟୁଷ ପ୍ରାୟ 22 ବର୍ଷ ହୋଇଥାଏ। ତେଣୁ ପ୍ରଜନନ ପାଇଁ ଡେରି କରିବା ଠିକ୍ ନୁହେଁ ବୋଲି କହିଛନ୍ତି ବିଶେଷଜ୍ଞ।
ପ୍ରକୃତ ଦେଖିବାକୁ ଗଲେ ଜଙ୍ଗଲରେ ଆମର ଲେପାର୍ଡ଼ ବହୁତ ଅଛନ୍ତି ଆଉ ସେମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି। ତେଣୁ ଯେତେ ମିନିମମ୍ ବ୍ରିଡ଼ିଂ ହେଇପାରିବ ସେଥିପାଇଁ ଚେଷ୍ଟା କରିବା ଦରକାର। ହୁଏତ ସିଜେଡ୍ କ'ଣ କହୁଛନ୍ତି ଆମେ ଜାଣୁନୁ, ଆମେ ପ୍ରତୀକ୍ଷା କରିବା, ସେମାନେ ତାକୁ ଏକ୍ଜାମିନ୍ କରିବେ ଏସବୁ ଜିନିଷକୁ ଯେ ବ୍ରିଡ଼ିଂ ହେଲେ, କାହିଁକିନା ଲେପାର୍ଡ଼ ତ ମାନେ ହାଇଲି ଫେକଣ୍ଡ ଆନିମାଲ୍, ସେ ଶୀଘ୍ର ଶୀଘ୍ର ବର୍ଷକୁ 2-3 ଥର ବି ବ୍ରିଡ଼ିଂ କରିପାରେ। ଆଉ ଯଦି ଆଉ ତା'ର ସର୍ଭାଇଭାଲ୍ ବି ବେଟର୍।
ନୂଆପଡ଼ା ଜିଲ୍ଲା ହଳଦିଆ ଗାଁରୁ ଜଣେ ମା କୋଳରୁ ଛୁଆକୁ ଟାଣି ନେଇ ଚର୍ଚ୍ଚାକୁ ଆସିଥିଲା କଲରାପତରିଆ ବାଘ। ଏହାପରେ ତତ୍ପରତା ଦେଖାଇ ବନ କର୍ମଚାରୀ ବାଘକୁ କାବୁ କରିଥିଲେ ଓ ଏହାପରେ ତାକୁ ନନ୍ଦନକାନନକୁ ଅଣାଯାଇଥିଲା। କିନ୍ତୁ ଏହାପରେ ବାଘକୁ ପ୍ରଜନନରେ ବ୍ୟବହାର ପାଇଁ ଅନୁମତି ଅଣାଗଲା ନାହିଁ କି ତାର ପ୍ରାକୃତିକ ବାସସ୍ଥଳୀରେ ମଧ୍ୟ ଛଡ଼ାଗଲା ନାହିଁ। ନନ୍ଦନକାନନ କର୍ତ୍ତୃପକ୍ଷଙ୍କର ଏହି ଉଦାସୀନତାକୁ ନେଇ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।